ମୋର୍ ନାଁ ଭୀମ ସାହୁ, ଆମର୍ ଗାଁ ହେଲା ଜଲିଆଦରହ।
କାଣା ହେଇଛେ ଆଜ୍ଞା ଏଇଟା?
ଏଟା କାମ କରିକରି ଫିରୁଥିଲେ ପିଲାମାନେ 15 18ଟା ଯାଏ, ପଛଆଡ଼ୁ ଗାଡ଼ି ଆସିଲା ଆଉ ତାକେ ଧକ୍କା ମାରିଦେଲା ଯେ ସେ ଡେଥ୍ ହେଇଯାଇଛନ୍।
କେନ୍ ଗାଡ଼ି ଆଜ୍ଞା?
ଏଇଟା ଆମର ଇଣ୍ଡିକୋ ନା କାଣା ଗୋଟେ କାର୍ଟେ। ତାକର ପୁରା ଡେଥ୍ ହେଇଯାଇଛନ୍।
କାଣା ଚାହୁଁଛନ୍ତି ଏବେ?
ସେ ଆମର କ୍ଷତିପୂରଣ ଦେବା, ତାପରେ ତାକେ ଛାଡ଼ମୁ। ଆମେ ତ 50 ଲାଖ ଡିମାଣ୍ଡ କରିଥିନୁ। ସେ କାଣା ଯେ ତାର୍ ମୁହଁ ତ କିଛି ଆମେ ଶୁଣବାର୍ ବି ନାଇଁ।
ଛୁଆ ମନକେ ସେ ପୁଷି ଦଉ। ଆମେ ଛୁଆ ମାନଙ୍କର ଖର୍ଚ୍ଚା କେନ୍ତା ହଉଛେ?
ଆରୁ ନୁଆର ଯେନ୍ତା ପାଠ ଷ୍ଟାଣ୍ଡାର୍ଡରେ ପଢ଼ାଉଛେ, ସେ ସବୁ ବୁଝୁ।
ଯେତେବେଲେ ସେନ୍ତା ପଢ଼େଇ ଦଉ। ବୁଝୁ।
ଆମେ କାଁ କରମୁ ପଇସା ଆଜ୍ଞା, ପଇସା ଦରକାର ନାଇଁ ଆମର।
ପୁଷି ଦଉ।
ପଇସାରେ ଜୀବନ ନି ବିକୁ, ଆମେ ଜୀବନ ନି ହେଲେ ତାର ଯୋଉ ଆଜ୍ଞା।
ଆମେ ଆସିଲେ ଛୁଆ ପିଲାକେ ପୁଷୁଥିଲା, ଝିକେ ରଖୁଥିଲା, କରୁଥିଲା।
ଛୁଆ ପିଲା ଅଛନ୍ ଆଜ୍ଞା।
କିଏ ପୁଷି ଦେବା ଇନେ? ଗୁଟା ଥିଲା।
ଲେଟ୍ ହେଲା ଦେଖୁନ୍। ଗାଡ଼ି ଆନ। ପଇସା ଅଛି ଆଜ୍ଞା। ପଇସା ନାଇଁ ଦେମା ଆପଣ। ଆମେ କୁଲି ମଜୁରୀ 300 ଟଙ୍କା କାମ କରୁଥିଲା, ଲାଗ ଆମେ ନେବା କହୁନ୍ 3 ଲାଖ। ଗାଡ଼ି ଚଲାଉଛେ। ଆମକୁ ମନା କରୁଥିବେ, ପୁରା ଚଲା ବୋଲି ଗାଡ଼ି।
ପଇସା ମଗଉଛନ୍ତି।